ଦୋସା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ହେଲେ ସମସ୍ତେ ଚାହାନ୍ତି ଆମର କିନ୍ତୁ ମାର୍କେଟ ପରି ହେଉ। ତାହେଲେ ଆଜି ହେବ। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଏମିତି ଗୋଟେ ବାସନ, ସେଥିରେ ଦେଇଦେବା 1 କପ୍ ବିରି। ଆପଣମାନଙ୍କ ପାଖରେ ଚୋପା ବିରି ଥିଲେ ବି ଆପଣମାନେ ନେଇପାରିବେ। ଏବେ ଦେଇଦେବା 2 କପ୍ ଚାଉଳ। ଯେତିକି ବିରି ନେବେ ତା ଡବଲ୍ ନେବେ ଚାଉଳ। ଏବେ ଦେବା 1 ଚାମଚ ବୁଟ ଡାଲି, ଅଳ୍ପ ଟିକେ ନେବା ମେଥି ଦାନା, ମାନେ 2 ଚୁଟକି। ଏଠି ମୁଁ ଚୁଡ଼ା ନେଇଛି 3 ଚାମଚ। ଏବେ ଆକୁ ଆମେ ପାଣିରେ ଭିଜେଇ ଦେବା, ଚୁଡ଼ାକୁ ଆମେ ଭିଜେଇବାନି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ସେଇ ସମୟରେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା। ୟାକୁ ଏବେ 5 ଘଣ୍ଟା ପାଇଁ ଛାଡ଼ିଦେବା ଭିଜିବା ପାଇଁ। ଏଠି 5 ଘଣ୍ଟା ହେଇଗଲାଣି, ଦେଖନ୍ତୁ ବହୁତ ବଢ଼ିଆ ସେ ଆମର ଭିଜିଗଲାଣି। ଏବେ ତାକୁ ପରିଷ୍କାର କରିକି ଧୋଇ ନେବା। ଏଠି ମୁଁ ଧୋଇଦେଲି। ଏବେ ଆମେ ତାକୁ ବାଟିବା। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଇଦେବା ବିରି ଗୁଡ଼ିକୁ। ବିରିକୁ ଆମେ ପୁରା ଚିକଣ ପରି ବାଟିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ତାହେଲେ ଏମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ବିରି ବଟାକୁ ମୁଁ ଦେଇଦେଲି ଗୋଟେ ବଡ଼ ବାସନରେ, କାରଣ ବଡ଼ ବାସନ ଦେଲେ ବହୁତ ବଢ଼ିଆ ସେ ଆମର ଫେଣ୍ଟି ହେବ। ସେଇ ଜାର୍ରେ ଏବେ ମୁଁ ଚାଉଳକୁ ଦେଇଦେଉଛି। ଆପଣମାନେ ଚାହିଁଲେ ୟା ସହିତ ଚୁଡ଼ାକୁ ଦେଇକିନା ବାଟି ପାରିବେ। ଏଥିରେ ଅଳ୍ପ ଟିକେ ଦେଇଦେଲି ପାଣି। ଏଠି ମୁଁ ବାଟିଦେଲି, ଦେଖନ୍ତୁ ଟିକେ ଟିକେ ଖଦଡ଼ ଅଛି।
ଚାଉଳ ବଟା ଆମର ହେଇଗଲା।
ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଟିକେ ଖଦଡ଼ ହିଁ ରଖିବେ। ଏବେ ଯେଉଁ ଚୁଡ଼ା ରଖିଥିଲି ସେ ଚୁଡ଼ାକୁ ମୁଁ ଏଥିରେ ଦେଇଦେଲି। ଏବେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ ଟିକେ ଟିକେ ଖଦଡ଼ ଅଛି। ଏମିତି ଟିକେ ଖଦଡ଼ ରହିଲେ ବହୁତ ବଢ଼ିଆ ସେ ଆମର କ୍ରିସ୍ପି ରହିବ। ଏବେ ବିରିକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ତା କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏଇଠି ଆମର ବିରି ଫେଣ୍ଟା ହେଇଗଲା। ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଏଥିରେ ମିଶାଇଦେବା। ବାସ୍, ଏଠି ହେଇଗଲା। ଏବେ ଆମେ ତାକୁ କଭର୍ କରି ରଖିଦେବା 8ରୁ 10 ଘଣ୍ଟା ପାଇଁ। ଆପଣମାନେ ଯଦି ସକାଳୁ ବନେଇବାର ଅଛି ତ ରାତିରେ ବାଟିକି ରଖିବେ, ଯଦି ରାତିରେ ବନେଇବାର ଅଛି ତ ସକାଳୁ ବାଟିକି ରଖିବେ। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିବା। ଯେତିକି ଆପଣମାନଙ୍କର ପିଠା ବନେଇବାର ଅଛି ସେତିକି କାଢ଼ିବେ, ବାକି କଭର୍ କରିକି ଫ୍ରିଜରେ ରଖିଦେବେ। ଏବେ ଏଥିରେ ଆମେ ମିଶାଇବା ହାଫ୍ ଟି ସ୍ପୁନ୍ ଲୁଣ, ଅଳ୍ପ ଟିକେ ଦେଇଦେବା ପାଣି। ପାଣି ଦେଖିକି ଦେବା, ଯେତିକି ଆମର ଦୋସା ବ୍ୟାଟର ପାଇଁ ଦରକାର। ଦେଖନ୍ତୁ ଏତିକି ହିଁ ଦେବେ। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଦେବା, ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ, ସୋରିଷ ତେଲ ଦେବା। ଏବେ ସେଥିରେ ଦେଇଦେବା କିଛି ପାଣି। ଏବେ ଆମେ ଯେଉଁ ବ୍ୟାଟରକୁ ରଖିଥିଲେ ତାକୁ ଏଥିରେ ଦେଇକିନା ଫଟାଫଟ ଚଲେଇବା। ପ୍ୟାନ୍ଟିକୁ ପୁରା କଭର୍ କରିଦେବା। ଏମିତି ନୁହେଁ ଯେ ଆମେ ନନଷ୍ଟିକ୍ ତାୱା ହେଲେ ହିଁ ଦୋସା ବନେଇବା। ଆପଣମାନଙ୍କ ପାଖରେ ଯେକୌଣସି ତାୱା ଥିଲେ ଆପଣମାନେ ଏମିତି ଦୋସା ବନେଇ ପାରିବେ। ଏବେ ତା ଉପରେ ଦେଇଦେବା କିଛି ତେଲ। ଦେଖନ୍ତୁ ଚାରିପଟୁ ସେ ଟିକେ ଉଠିଗଲାଣି, ମାନେ ଆମର ଦୋସା ଏଠି ହେଇଗଲାଣି। ତା ଉପରେ ଯେମିତି ଟିକେ ଟିକେ ଏମିତି ରେଡ଼୍ କଲର୍ ଦେଖାଯିବ। ଏବେ ଆମେ ଦୋସାକୁ ତାକୁ ଏମିତି ଫୋଲ୍ଡ କରିବା। ଯଦି ଆପଣମାନଙ୍କର ମସଲା ଦୋସା ବନେଇବାର ଅଛି ତ ୟା ଭିତରେ ମସଲା ଦେବେ। ଏଠି ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ପୁଣି ଦେଇଦେବେ ପାଣି। ଆଉ ନେକ୍ସଟ ଟାଇମ୍ ତେଲ ଦେବେନି, କାରଣ ଆମେ ଯେଉଁ ଦୋସା ଉପରେ ତେଲ ଦେଇଥିଲେ ସେ ତେଲ ପ୍ୟାନ୍ରେ ଲାଗିଛି। ପାଣି ଦେଇକିନା ଏମିତି ଦୋସା ବନେଇଦେବେ। ଦେଖନ୍ତୁ ସେ ପୁଣି ଉଠି ଉଠି ଗଲାଣି ଚାରିପଟୁ। ଯେତେବେଳେ ଏମିତି ଉଠିଯିବ, ମଝିରେ କଲର୍ ଆସିବ, ତାପରେ ହିଁ ଦୋସାକୁ ଉଠେଇବେ। ଏବେ ହାତରେ ତାକୁ ମୁଁ ମୋଡ଼ିକି ଦେଖେଇ ଦେଉଛି। କେତେ ସୁନ୍ଦର ଦୋସା ହେଇଛି ଦେଖନ୍ତୁ। ୟାର ସାଉଣ୍ଡ ମୁଁ ଆପଣଙ୍କୁ ଶୁଣାଉଛି, ଦେଖନ୍ତୁ ବହୁତ ବଢ଼ିଆ ସାଉଣ୍ଡ ହେଉଛି ନା। ପୁଣି ଦେଖା ହେବ ଆଉ ଗୋଟେ ଏମିତି ନୂଆ ରେସିପି ସହିତ। ଧନ୍ୟବାଦ।